ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁକି ଗୋଟେ ନୂଆ ରେସିପି ନେଇକି ଆସିଛି। ପୁରା ଦେଶୀ ଦେଶୀ ଷ୍ଟାଇଲର ଚିଙ୍ଗୁଡ଼ି ତରକାରୀ ନେଇକି ଆସିଛି। ଆସନ୍ତୁ, ଆଜି ଆମେ ଏଇଟା ବନେଇବା। ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଆସନ୍ତୁ, ସେଥିରେ 2 ଚାମଚ ହଳଦୀ ପକାଇବା ଆଉ 1.5 ଚାମଚ ଲୁଣ ପକାଇବା ଆଉ ତାକୁ ଏବେ ବହୁତ ଭଲ ଭାବେ ଗୋଳେଇ ଦେବା। ଆଉ ଗୋଟେ କଡ଼େଇଟି ବସେଇବା। କଡ଼େଇ ଗରମ ହେଇଗଲେ କିଛି ତେଲ ସେଥିରେ ପକାଇବା। ତେଲଟି ଆମର ଏବେ ପୁରା ଗରମ ହେଇଗଲାଣି। ଏବେ ମୁଁ ଯେଉଁ ଚିଙ୍ଗୁଡ଼ି ରଖିଥିଲି, ତାକୁ ଏଥିରେ ପକାଇକି ଭାଜିବା। ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ିଟା ଭଲ ଭାବେ ଭାଜି ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏବେ ଆମ ଚିଙ୍ଗୁଡ଼ି ବହୁତ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆରପଟେ ଆମେ ଚିଙ୍ଗୁଡ଼ି ତରକାରୀ ପାଇଁ ମସଲା ରେଡ଼ି କରିବା। ମୁଁ ଏଇଠି ଗୋଟେ ରସୁଣ ନେଇଛି ଆଉ 1 ଇଞ୍ଚ ଅଦା ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି ଆଉ ଡାଲଚିନିରୁ 2ରୁ 3 ଖଣ୍ଡ ଡାଲଚିନି ନେଇଛି, ମରିଚ 5ରୁ 6 ଖଣ୍ଡ, 6ଟା ମରିଚ ନେଇଛି, 1 ଚାମଚ ଧନିଆ ନେଇଛି, 1 ଚାମଚ ଜିରା ନେଇଛି ଆଉ ସେଥିରେ ଟିକେ ପାଣି ଦେଇକି ତାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଆମର ଏବେ ମସଲାଟି ପୁରା ରେଡ଼ି ହେଇଯାଇଛି। ଏବେ ଆସନ୍ତୁ, ଆମେ କଡ଼େଇ ବସେଇବା ଆଉ କଡ଼େଇରେ ମୁଁ 4ରୁ 5 ଚାମଚ ତେଲ ପକାଇବି, ସୋରିଷ ତେଲ ପକାଇବା। ଏଥିରେ ଆମେ ପୁରା ଦେଶୀ ଷ୍ଟାଇଲର କରିବା ଏଇଟା ଚିଙ୍ଗୁଡ଼ି ତରକାରୀଟା। ତେଲଟି ଏବେ ସମ୍ପୂର୍ଣ୍ଣ ଭାବେ ଗରମ ହେଇଗଲାଣି। ଏବେ ଆମେ ସେଥିରେ 2ଟି ଶୁଖିଲା ଲଙ୍କା ପକାଇବା ଆଉ କିଛି ପଞ୍ଚ ଫୁଟଣ ପକାଇବା। ଫୁଟଣ ଏବେ ଆମର ଭଲସେ ଫୁଟିଗଲାଣି। ମୁଁ ଏବେ 2ଟି ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ସେଇଟା ଆମେ ଏବେ ପକାଇବା। ଆଉ ପିଆଜଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏଇ ଟାଇପ୍ର ପିଆଜକୁ ଫ୍ରାଏ କରିବା। ପିଆଜଟି ଆମର ପୁରା ଭଲ ଭାବେ ହେଇଗଲାଣି। ଆମେ ମସଲାଟି ଯେଉଁଟା ବାଟିକି ରଖିଥିଲେ, ସେଇଟା ଆମେ ଏଥିରେ ପକାଇବା ଆଉ ଗ୍ୟାସ୍କୁ ପୁରା ହାଇ ରଖିକି କିଛି ସମୟ ଆକୁ ଏହିପରି ଭାବରେ କଷିବା। 1 ମିନିଟ୍ ଏହିପରି ଭାବରେ ଆମେ କଷିବା। ଏବେ ଆମେ ସେଥିରେ ଟିକେ ପାଣି ଦେବା, ହାଲକା ପାଣି। ଗ୍ୟାସ୍କୁ ଆମେ ମିଡ଼ିୟମ୍ କରିଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପ୍ରଥମେ 2 ଚାମଚ ହଳଦୀ ପକାଇବା ଆଉ ତାକୁ ଭଲ ଭାବେ ଗୋଳେଇ ଦେବା। ମସଲାଟିକୁ ଆମେ ହାଲକା ହାଲକା ପାଣି ଦେଇକି ଗ୍ୟାସଟିକୁ ମିଡ଼ିୟମରେ ରଖିକି ଆମେ କଷିବା। ଏଥିରେ ଆମେ ଆଉ କୌଣସି ମସଲା ଗୁଣ୍ଡ ଆଡ଼୍ କରିବାନି, କାରଣ ଆମେ ଜିରା, ଧନିଆ ଆଉ ଶୁଖିଲା ଲଙ୍କା ସବୁ ବାଟିଥିଲେ। ଏଇଟା ଆମେ ପୁରା ଦେଶୀ ଷ୍ଟାଇଲର କରିବା। ମସଲାଟିକି ଆମେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ପୁରା ଏହିପରି ଭାବରେ କଷି ଚାଲିବା। ଏବେ ମସଲାଟି ହାଲକା ଭାବରେ କଷି ହେଇ ଆସିଲାଣି। ଆମେ ଗୋଟେ ବଡ଼ ସାଇଜ୍ର ଟମାଟର ରଖିଥିଲେ, ସେଇଟା କାଟିକି ଏଥିରେ ପକାଇବା। ଆଉ ଏବେ ଆମେ ସେ ଟମାଟରକୁ ବି ଭଲ ଭାବେ ମସଲାରେ କଷିବା। ଆମେ ଏବେ ଟମାଟରଟା କଷିବା ପାଇଁକି ଟିକେ ପାଣି ଦେଇକି ହାଲକା ତାକୁ ଆମେ ଗ୍ୟାସ୍କୁ ପୁରା ସିମ୍ କରିଦେଇକି ତାକୁ ଏବେ ଆମେ ଘୋଡ଼େଇ ଦେବା। 2 ମିନିଟ୍ ପାଇଁକି ଆମେ ପୁରା ଗ୍ୟାସ୍କୁ ଲୋ କରିକି ଏହିପରି ଭାବରେ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି। ଆମେ ଏବେ ତାକୁ କାଢ଼ିଦେବା, କାରଣ ତଳେ ଲାଗିଯିବ। ଏବେ ପୁଣି ଟିକେ ତାକୁ ଗୋଳେଇ ଦେଇକି ମସଲାଟାକୁ ପୁଣି 2 ମିନିଟ୍ ପାଇଁକି ଆମେ ପୁରା ଲୋ ଗ୍ୟାସ୍ରେ ଆକୁ କଭର୍ ଦେଇକି ରଖିଦେବା। ଏବେ 2 ମିନିଟ୍ ହେଇଗଲାଣି। ଆମେ ଏବେ କାଢ଼ିଦେବା। ଦେଖନ୍ତୁ, ମସଲାଟି ଏବେ ବହୁତ ଭଲ ଭାବେ କଷି ହେଇଯାଇଛି। ଟମାଟର ବି ପୁରା ମେଲ୍ଟ କରିଯାଇଛି ସେଥିରେ। ଏବେ ମସଲାଟି ଆମର ଭଲ ଭାବେ ହେଇଗଲାଣି। ଆମେ ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛ ଏଥିରେ ପକାଇବା ଆଉ ତାକୁ ଟିକେ ଗୋଳେଇ ଦେବା। ଏଇଠି ମୁଁ 2ଟି ସିଝା ଆଳୁ କାଟିକି ରଖିଛି, ସେଇଟା ବି ପକାଇବା। ଆପଣ ଚିଙ୍ଗୁଡ଼ି ତରକାରୀରେ ସିଝା ଆଳୁ ପକାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆଳୁ ଆଉ ଚିଙ୍ଗୁଡ଼ିକି ଭଲ ଭାବେ ମସଲାରେ ମିକ୍ସ କରିଦେବା। ତାପରେ ହାଲକା ହାଲକା ପାଣି ଦେବା। ଆମେ ଗ୍ୟାସ୍କୁ ପୁରା ହାଇ କରିଦେବା, ହାଲକା ହାଲକା ପାଣି ଦେବା। ଆପଣଙ୍କ ଯେତିକି ଝୋଳ ଦରକାର, ସେତିକି ପାଣି ଦେବେ। ଆପଣଙ୍କ ପାଖେ ଯଦି ଗରମ ପାଣି ନାହିଁ, ଆପଣ ଯେକୌଣସି ବି ତରକାରୀ କରିବେ, ଯଦି ଆପଣ ଗ୍ୟାସ୍କୁ ହାଇ କରିକି ହାଲକା ହାଲକା ପାଣି ଦେବେ, ତାହେଲେ ତରକାରୀଟି ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି। ଏବେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ କରିଦେବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିବି।
ଯଦି ଆପଣଙ୍କର ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ। ଏବେ 5 ମିନିଟ୍ ହେଇଗଲାଣି, ଆମେ ଗ୍ୟାସ୍କୁ କରିଦେବା ବନ୍ଦ, ଢାଙ୍କୁଣୀଟିକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମ ତରକାରୀଟି ପୁରା ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି, ବାସ୍ନା ବି ବହୁତ ଭଲ ଆସୁଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇଦେବା। ଏବେ ଆମର ପୁରା ଦେଶୀ ଷ୍ଟାଇଲର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯାଇଛି। ଏଇଟା ଆପଣ ଘରେ ବନେଇକି ଟ୍ରାଏ କରିବେ ଆଉ ଦେଖିବେ କେତେ ଟେଷ୍ଟ ଲାଗିବ। Thank you.